ଜୟ ଶ୍ରୀ ରାଧେକୃଷ୍ଣ ବନ୍ଧୁଗଣ, ମୋର ଏହି ଶ୍ରୀଜୀ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶ୍ରବଣ କରିବା ସ୍ୱାମୀ ରାମସୁଖ ଦାସଜୀଙ୍କର କଲ୍ୟାଣକାରୀ କିଛି ପ୍ରବଚନ। ଆମେ ଆମର ଅବଗୁଣ ବା ଖରାପ ଗୁଣ ଗୁଡ଼ିକୁ ଦୂର କରିବା କିପରି ଏବଂ ଅନ୍ୟକୁ କଷ୍ଟ ଦେଲେ କ'ଣ ହୁଏ? ସାଂସାରିକ ସୁଖ ହିଁ ଦୁଃଖର କାରଣ। ମାତ୍ର ଗୋଟିଏ ଥର ଶୁଣି ନିଅନ୍ତୁ, ଶାନ୍ତି ପାଇବେ ଏବଂ ଜୀବନ ବଦଳିଯିବ। ଆସନ୍ତୁ ଆଜି ଏହିସବୁ ପ୍ରସଙ୍ଗ ଶ୍ରବଣ କରିବା ଏବଂ ସଂସାରରୁ ମୁକ୍ତ ହେବାର ଉପାୟ ଜାଣିବା।
ଶ୍ରୀ ଗୁରବେ ନମଃ। ଧ୍ୟାନମୂଳଂ ଗୁରୋମୂର୍ତ୍ତି, ପୂଜାମୂଳଂ ଗୁରୁପଦମ୍, ମନ୍ତ୍ରମୂଳଂ ଗୁରୋର୍ବାକ୍ୟମ୍, ମୋକ୍ଷମୂଳଂ ଗୁରୋ କୃପା। ବର୍ଣ୍ଣାନାम् ଅର୍ଥସଙ୍ଘାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତାରौ ବନ୍ଦେ ବାଣୀ ବିନାୟକौ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଅବଗୁଣ ନାଶ କରିବାର ଉପାୟ। ନିଜର ଅବଗୁଣ ଯଦି ନିଜକୁ ଦେଖାଯାଏ, ତାହେଲେ ବହୁତ ଭଲ କଥା। ଏହା ଯେତେ ସ୍ପଷ୍ଟ ଭାବେ ଦେଖାଯିବ, ସେତେ ସେହି ଅବଗୁଣରୁ ସମ୍ବନ୍ଧ ବିଚ୍ଛେଦ ହେବ। ଏହା ଏକ ତାତ୍ତ୍ୱିକ କଥା। ଯଦି ସାଧକକୁ ନିଜଠାରେ ଦୋଷ ଦେଖାଯାଏ, ସେ ସେଥିରେ ବିଚଳିତ ହୋଇପଡ଼େ ଏବଂ ଦୁଃଖୀ ହୋଇଯାଏ ଯେ କ'ଣ କରିବି, ମୁଁ ସାଧକ ବୋଲାଉଛି, ମାତ୍ର ମୋର ଦଶା ପୁଣି ଏଇଆ। ଏପରି ଦୁଃଖ ହେଲେ ବହୁତ ଭଲ, ମାତ୍ର ଏସବୁ ଦୋଷ ମୋଠାରେ ଅଛି ଏପରି ମାନିବା ଭଲ ନୁହେଁ। ଟିକେ ଧ୍ୟାନ ଦିଅନ୍ତୁ, ସାଧକମାନଙ୍କ ପାଇଁ ବହୁତ ବଢ଼ିଆ କଥା। ଆଖିରେ ଲଗାଯାଇଥିବା କଜଳ ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଆଉ ସବୁ ପଦାର୍ଥ ଦେଖାଯାଏ। ଠିକ୍ ସେହିପରି ଯେ ପର୍ଯ୍ୟନ୍ତ ନିଜ ଭିତରେ ଅବଗୁଣ ରହିଥାଏ, ସେ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ଦେଖାଯାଏ ନାହିଁ। ଅବଗୁଣ ଦେଖାଗଲେ ବୁଝିବାକୁ ହେବ ଯେ ଏବେ ଅବଗୁଣ ମୋ ଠାରୁ କିଛି ଦୂରକୁ ଚାଲିଯାଉଛି। ଯଦି ଦୂରକୁ ଯାଇନଥାନ୍ତା, ତାହେଲେ ତାହା ଦେଖାଯାଇଥାନ୍ତା କେମିତି? ଯେତେ ସ୍ପଷ୍ଟ ଓ ପରିଷ୍କାର ଭାବେ ଦେଖାଯିବ, ସେତେ ନିଜଠାରୁ ଦୂରକୁ ଯାଉଛି। ଅତି ଦୂର ବସ୍ତୁ ଓ ଅତି ନିକଟ ବସ୍ତୁ ଆଖିକୁ ଦେଖାଯାଏ ନାହିଁ। ତେଣୁ ଅବଗୁଣ ଦେଖାଗଲେ ପ୍ରସନ୍ନ ହେବା ଉଚିତ ଯେ ମୋ ଭିତରେ ଏବେ ଆଉ ଦୋଷ ନାହିଁ। ଏବେ ତାହା ବାହାରି ଯାଉଛି କିମ୍ବା ନାଶ ହୋଇଯାଉଛି। ସାଧକ ଯେତେବେଳେ ଅବଗୁଣକୁ ନିଜଠାରେ ସ୍ଥାୟୀ ମାନିନିଏ, ସେତେବେଳେ ଭୁଲ ହୋଇଯାଏ। ନିଜଠାରେ ଦୋଷକୁ ସ୍ଥାୟୀ ମାନିନେବା ମସ୍ତ ବଡ଼ ଭୁଲ। ଯଦ୍ୟପି ଦୋଷର ସ୍ୱତନ୍ତ୍ର ସତ୍ତା ନାହିଁ, ତଥାପି ନିଜଠାରେ ଥିବାର ମାନିନେଲେ ତାକୁ ସତ୍ତା ମିଳିଯାଏ। ଆପଣଙ୍କର ନିଜର ସ୍ୱତନ୍ତ୍ର ସତ୍ତା ଅଛି। ନିଜଠାରେ ଦୋଷ ଥିବାର ମାନିନେଲେ ଦୋଷକୁ ସ୍ୱତନ୍ତ୍ର ସତ୍ତା ମିଳେ। ଫଳରେ ଦୋଷ ନ ମରି ବଞ୍ଚି ରହେ, କାରଣ ତାକୁ ଆପଣଙ୍କର ବଳ ମିଳିଗଲା। ଦୋଷ ନିଜଠାରେ ନାହିଁ, ଏହାର ଗୋଟିଏ ପରିଚୟ ହେଲା ଦୋଷ ଦେଖାଯାଉଛି। ଦ୍ୱିତୀୟ ପରିଚୟ ହେଲା, ଯଦି ଦୋଷ ନିଜଠାରେ ଥାଆନ୍ତା, ତେବେ ତାହା ସବୁବେଳେ ଦେଖାଯିବା କଥା। ମୁଁ ଅଛି ଏପରି ଜ୍ଞାନ ଥିବା ପର୍ଯ୍ୟନ୍ତ ଦୋଷ ଥିବାର ଜ୍ଞାନ ହେଉଛି। ଦୋଷ ସଦାସର୍ବଦା ରହେ ନାହିଁ, ବରଂ ଆସେ ଆଉ ଚାଲିଯାଏ। ତେଣୁ ଏପରି ଆଗନ୍ତୁକ ଦୋଷ ନିଜଠାରେ ସ୍ଥାୟୀ ହେବ କିପରି? ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ନିଜଠାରେ ଦୋଷ ଅଛି ବୋଲି ମାନିନେବା ବହୁତ ବଡ଼ ଭୁଲ। ଏତେ ବଡ଼ ଭୁଲ ଯେ ସତେ ଯେପରି ଆମେ ଦୋଷକୁ ନିମନ୍ତ୍ରଣ ଦେଇ କହୁଛୁ, ତୁ ଆମକୁ ଏଠାରୁ କେବେ ଛାଡ଼ି ଯାଆନା। ଏହିଭଳି ଆପଣ ଦୋଷକୁ ଆଗ୍ରହ ସହକାରେ ନିମନ୍ତ୍ରଣ ଦେଇ ରଖୁଛନ୍ତି। ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ସ୍ୱୟଂ ଈଶ୍ୱରଙ୍କର ଅଂଶ, ଚିରସ୍ଥାୟୀ ଚେତନ ଓ ଜ୍ଞାନ ସ୍ୱରୂପ। ଏହା ଅମଳ ଅର୍ଥାତ୍ ମଳରହିତ ଏବଂ ସହଜ ସୁଖ ରାଶି। ନିଜେ ସହଜ ସ୍ୱାଭାବିକ ସୁଖରାଶି ହୋଇ ମଧ୍ୟ ଅନ୍ୟଠାରୁ ସୁଖ ଆଶା କରି ସେ ଭୁଲ କରି ବସୁଛି। ବୃତ୍ତି ଯେତେବେଳେ ଅନ୍ୟ ସବୁଆଡ଼ୁ ନିବୃତ୍ତ ହୋଇଯିବ ଏବଂ ଯେତେବେଳେ ନିଜ ସ୍ୱରୂପରେ ସ୍ଥିତି ହୋଇଯିବ, ସେତେବେଳେ ସେହି ସହଜ ସୁଖରାଶି ଅନୁଭବ ହେବ। ପଣ୍ଡିତ ରାଜନ କାଜିକୁ କେବେହେଁ ନ ମିଳେ ସୁଖ ସମ୍ଭାର, ତୃଷ୍ଣା ରୋଗ ଗଲେ ଆସଇ ସହଜେ ଅପାର ସୁଖ ଭଣ୍ଡାର। ଅନ୍ୟଠାରୁ ସୁଖ ପାଇବାର ଇଚ୍ଛା ଓ ଲୋଲୁପତା ନାଶ ହେଲେ ସହଜ ସୁଖ ପ୍ରକାଶିତ ହେବ ଏବଂ ସହଜ ସୁଖରେ ହିଁ ମନ ସ୍ଥିର ହୋଇପାରିବ। ସନ୍ଥ ଗୋସ୍ୱାମୀ ତୁଳସୀଦାସ କହିଛନ୍ତି, ନିଜ ସୁଖ ବିନୁ ମନ ହୋଇ କି ଥିରା। ନିଜ ସୁଖ ନ ମିଳିବା ଯାଏ ମନ ସ୍ଥିର ହେବ ନାହିଁ। ଯେତେବେଳେ ନିଜ ସୁଖ ମିଳିଯିବ, ନିଜଠାରେ ହିଁ ସୁଖ ମିଳିଯିବ, ସେତେବେଳେ ମନ ଆଉ କୁଆଡ଼େ ଯିବ ନାହିଁ ଏବଂ ଇନ୍ଦ୍ରିୟମାନେ ମଧ୍ୟ ଆପେ ଆପେ ବଶୀଭୂତ ହୋଇଯିବେ, ସ୍ଥିର ହୋଇଯିବେ। ପ୍ରଥମତଃ ନିଜଠାରେ ଦୋଷ ଥିବାର ମାନିବାରୁ ହିଁ ଦୋଷ ପରିପୁଷ୍ଟ ହୁଏ। ଦ୍ୱିତୀୟତଃ ଅନ୍ୟର ଦୋଷ ଦେଖିବାରୁ ଏବଂ ଅନ୍ୟମାନଙ୍କର ଦୁଃଖ ପ୍ରତି ଉପେକ୍ଷା ଭାବ କରିବାରୁ ମଧ୍ୟ ଦୋଷ ପରିପୁଷ୍ଟ ହୁଏ। ଲକ୍ଷ୍ୟ ଦିଅନ୍ତୁ, ଅନ୍ୟର ଦୁଃଖ ପ୍ରତି ଉପେକ୍ଷା ଭାବ ପ୍ରଦର୍ଶନ କଲେ ନିଜଠାରେ ଦୋଷ ସ୍ଥିତ ହୋଇଯାଏ। ସର୍ବଦା ସାବଧାନ ରହନ୍ତୁ ଯେ କେଉଁଠି କେତେବେଳେ ମୋ ଦ୍ୱାରା କାହାରିକୁ ଦୁଃଖ ହେଉନାହିଁ ତ? ମୋର ବଚନ ଓ ଚାଲିଚଳନ ଦ୍ୱାରା କାହାରିକୁ ଦୁଃଖ ବା ବିକ୍ଷେପ ହେଉନାହିଁ ତ? ମୁଁ କୌଣସି କାର୍ଯ୍ୟ କରିବା ଯୋଗୁଁ କାହାରିକୁ ଦୁଃଖ ହେଉନାହିଁ ତ? ଗୀତାରେ ଭଗବାନ କହିଛନ୍ତି, ଲଭନ୍ତେ ବ୍ରହ୍ମ ନିର୍ବାଣ ମୃଷୟ କ୍ଷୀଣକଳ୍ମଷା ଛିନ୍ନ ଦ୍ୱିଧା ଯତାତ୍ମାନଃ ସର୍ବଭୂତ ହିତେ ରତାଃ। ସମସ୍ତ ପ୍ରାଣୀଙ୍କ ଭିତରେ ସମସ୍ତ ପ୍ରାଣୀଙ୍କ ହିତରେ ନିୟୋଜିତ ମନୁଷ୍ୟ ନିର୍ବାଣ ବ୍ରହ୍ମ ପ୍ରାପ୍ତ ହୁଅନ୍ତି। ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତା। ସମସ୍ତ ପ୍ରାଣୀଙ୍କ ହିତରେ ନିୟୋଜିତ ମନୁଷ୍ୟ ମୋତେ ପ୍ରାପ୍ତ ହୁଅନ୍ତି। ସାଧକ ନିର୍ଗୁଣ ତତ୍ତ୍ୱର ପ୍ରାପ୍ତି ଚାହୁଁଥାନ୍ତୁ ବା ସଗୁଣ ତତ୍ତ୍ୱର ପ୍ରାପ୍ତି ଚାହୁଁଥାନ୍ତୁ, ତାଙ୍କ ହୃଦୟରେ କାହାରିକୁ କଷ୍ଟ ନ ଦେବାର ଭାବ ରହିବା ନିହାତି ଆବଶ୍ୟକ। କାହାରିକୁ କଷ୍ଟ ଦେଉଥିବା ବ୍ୟକ୍ତିଙ୍କର ତତ୍ତ୍ୱରେ ସ୍ଥିତି ହୁଏ ନାହିଁ। ଏହା ସନ୍ଥ ମହାତ୍ମାମାନଙ୍କର ସିଦ୍ଧାନ୍ତ, ଗୀତାର ସିଦ୍ଧାନ୍ତ ଓ ଭଗବାନଙ୍କର ସିଦ୍ଧାନ୍ତ। ମୃତ୍ୟୁ ହୋଇଯାଉ ପଛେ ଏହି ସିଦ୍ଧାନ୍ତର ବିରୁଦ୍ଧ କାର୍ଯ୍ୟ କରିବା ଅନୁଚିତ। ସିଦ୍ଧାନ୍ତ ବିରୁଦ୍ଧ କାର୍ଯ୍ୟ କଲେ ମହା ଅପରାଧ ହୁଏ। ବଣିଆ ପାଖରେ ସୁନା ତରଳାଇବା ପାଇଁ କୁଟାଳି ବା ଏକ ଉପକରଣ ଥାଏ। ସେଥିରେ ସୁନା ରଖି ତରଳାଇଲେ ସୁନାରେ ଥିବା ମଇଳା ଖୁବ୍ ଶୀଘ୍ର ପୋଡ଼ିଯାଏ, କିନ୍ତୁ ସେଥିରେ ଥିବା ବିଜାତୀୟ ଧାତୁ ଶୀଘ୍ର ପୋଡ଼େ ନାହିଁ। ଠିକ୍ ସେହିପରି ଅନ୍ତଃକରଣର ମଇଳା ଆବର୍ଜନା ତ ପୋଡ଼ିଯାଏ, ପରନ୍ତୁ ସେଥିରେ ଥିବା ବିଜାତୀୟ ଧାତୁ ଯଥା ଅନ୍ୟକୁ ଦୁଃଖ ଦେବା, ଅନ୍ୟର ଦୋଷ ଦେଖିବା, ଶାସ୍ତ୍ର ଓ ସନ୍ଥ ମହାତ୍ମାଙ୍କ ବିରୁଦ୍ଧାଚରଣ କରିବା ପ୍ରଭୃତି ଦୋଷ ପୋଡ଼ିବା କଠିନ ହୁଏ। ସାଧନା ରୂପକ ଅଗ୍ନି ଓ ସତ୍ସଙ୍ଗ ରୂପକ ଫୁଙ୍କ ସଦାସର୍ବଦା ବାଜୁଥିଲେ ତାହା ପୋଡ଼ି ପୋଡ଼ି ପରିଷ୍କାର ହୋଇଯିବ, ସ୍ୱଚ୍ଛ ହୋଇଯିବ। ଆପଣଙ୍କର ସ୍ୱରୂପ ତ ସ୍ୱଚ୍ଛ ଓ ଶୁଦ୍ଧ। ଅନ୍ୟର ଅହିତ କରୁଥିବା ବ୍ୟକ୍ତିର ବହୁତ କ୍ଷତି ହୁଏ। ପରହିତକାରୀକୁ ଗୀତା ପରମ ଯୋଗୀ ମାନି ନେଇଛନ୍ତି। ଆତ୍ମୌପମ୍ୟେନ ସର୍ବତ୍ର ସମଂ ପଶ୍ୟତି ଯୋର୍ଜୁନ, ସୁଖಂ ବା ଯଦି ବା ଦୁଃଖಂ ସ ଯୋଗୀ ପରମୋ ମତଃ। ତାତ୍ପର୍ଯ୍ୟ ହେଉଛି, ଯେଉଁପରି କେହି ଆମର କୌଣସି ଜିନିଷ ନେଇଗଲେ ଆମକୁ ଖରାପ ଲାଗେ, ଆମଠାରେ କେହି ଦୋଷ ଦେଖିଲେ ଆମକୁ ଖରାପ ଲାଗେ, ଆମର ନିନ୍ଦା କଲେ ବି ଖରାପ ଲାଗେ, ଆମକୁ ତିରସ୍କାର କଲେ ବି ଖରାପ ଲାଗେ, ଆମ ମନର ବିରୁଦ୍ଧାଚରଣ କଲେ ଖରାପ ଲାଗେ। ସେହିପରି ଆତ୍ମୌପମନ୍ୟେନ ଅର୍ଥାତ୍ ନିଜ ଶରୀରକୁ ଉପମା ଦେଇ ଚିନ୍ତା କରନ୍ତୁ ଯେ ଅନ୍ୟର ଏପରି ବ୍ୟବହାର ମୋତେ ଖରାପ ଲାଗୁଛି, ତେଣୁ ମୁଁ ମଧ୍ୟ କାହା ପ୍ରତି ଏପରି ବ୍ୟବହାର କରିବି କାହିଁକି? ଭୋଗୀ ବ୍ୟକ୍ତି ଏହାର ବିକୃତ ଅର୍ଥ କରେ ଯେ ଯେଉଁଥିରୁ ନିଜକୁ ସୁଖ ମିଳୁଛି ସେହି କାମ କରିବା ଉଚିତ, ଆଉ ଯେଉଁଥିରୁ ନିଜକୁ ଦୁଃଖ ମିଳୁଛି ସେ କାମ କରିବା ଅନୁଚିତ ଏବଂ ଖରାପ ଆଚରଣକାରୀକୁ ହଟାଇ ଦେବା ଉଚିତ, ତାକୁ ହତ୍ୟା କରିବା ଉଚିତ। କିନ୍ତୁ ଯେ ସାଧକ ସେ ସର୍ବଦା ସାବଧାନ ରହନ୍ତି ଯେ ଯେଉଁ ବ୍ୟବହାର ମୋତେ ଖରାପ ଲାଗୁଛି ସେପରି ବ୍ୟବହାର ମୁଁ ଅନ୍ୟ ପ୍ରତି କରିବି ନାହିଁ ଏବଂ ଯେଉଁ ଦୁଃଖ ଆସୁଛି ତାହା କେବଳ ମୋର ଉନ୍ନତି ପାଇଁ ହିଁ ଆସୁଛି। ଅନ୍ୟର ମନ୍ଦ ଆଚରଣ ଆମକୁ କଷ୍ଟ ଦେଉଛି, ତେଣୁ ଏପରି ଆଚରଣ ଅନ୍ୟକୁ ମଧ୍ୟ କଷ୍ଟ ଦେବ, ଏହା ନିଃସନ୍ଦେହ। ଯେପରି ଶରୀରର କୌଣସି ଦୁଃଖ କଷ୍ଟ ଆମକୁ ସୁହାଏ ନାହିଁ, ଠିକ୍ ସେହିପରି ଅନ୍ୟର ଦୁଃଖ ମଧ୍ୟ ଆମକୁ ସୁହାଇବା ଅନୁଚିତ। ଆମର ଶରୀର, ମନ, ବାଣୀ, ଭାବ ଇତ୍ୟାଦି ଦ୍ୱାରା କୌଣସି ଜୀବକୁ ଦୁଃଖ ମିଳିଲେ ଆମ ସାଧନା ଶୀଘ୍ର ଫଳବତୀ ହେବ ନାହିଁ। ଯେପରି ନିଜ ଶରୀରର କୌଣସି ସୁଖ ଆମକୁ ସୁହାଇଯାଏ, ସେହିପରି ଅନ୍ୟମାନଙ୍କର ସୁଖ ମଧ୍ୟ ଆମକୁ ସୁହାଇବା ଉଚିତ। ମନୁଷ୍ୟର ଏକ ବଡ଼ ଦୁର୍ବଳତା ହେଲା ସେ ଭଜନ, ଧ୍ୟାନ ପ୍ରଭୃତିକୁ ତ ସାଧନ ମନେକରେ, ମାତ୍ର ଅନ୍ୟମାନଙ୍କର ଦୁଃଖକୁ ଉପେକ୍ଷା କରେ। ଯଦି ଏପରି ଢଙ୍ଗ ରହିବ, ବର୍ଷ ବର୍ଷ ଧରି ସତ୍ସଙ୍ଗ ସାଧନା କଲେ ମଧ୍ୟ ତାହା ସୁଧୁରିବ ନାହିଁ। ତେଣୁ ଅନ୍ତତଃ ଅନ୍ୟମାନଙ୍କୁ ଦୁଃଖ ନ ଦିଅନ୍ତୁ। ସେବା କଲେ ତ ଭଲ କଥା, ସେବା ନ କଲେ ବି ବିଶେଷ କ୍ଷତି ନାହିଁ, ମାତ୍ର ଦୁଃଖ ଦେଲେ ବହୁତ କ୍ଷତି ହୁଏ। ସାଧକ ଏଥିରୁ ଯେତିକି ଦୂରେଇ ରହିବ, ତାର ସୁଖ କାମନା ସେତିକି ଦୂର ହେବ। ଯେତେବେଳେ ପର ଦୁଃଖ ନିଜକୁ କଷ୍ଟ ଦେବ, ସେତେବେଳେ ସୁଖ ଭୋଗର ପ୍ରବୃତ୍ତି ଦୂର ହୋଇଯିବ। ସେତେବେଳେ ପର ଦୁଃଖ ଦୂର କରିବା ହିଁ ଆମର ସୁଖ ହୋଇଯିବ ଏବଂ ପର ସୁଖ ମଧ୍ୟ ଆମର ସୁଖ ହୋଇଯିବ। ନିଜ ଦୁଃଖ ଦୂର କରିବାକୁ ମନୁଷ୍ୟ ସ୍ୱତଃ ଉଦ୍ୟମ କଲା ପରି ଯଦି ପର ଦୁଃଖ ଦୂର କରିବାକୁ ସ୍ୱତଃ ଉଦ୍ୟମ ହେବ, ତାହେଲେ ବିଷୟ ଇନ୍ଦ୍ରିୟଜନିତ ସୁଖେଚ୍ଛା ନାଶ ହୋଇଯିବ। ଯେପର୍ଯ୍ୟନ୍ତ ପର ଦୁଃଖକୁ ଉପେକ୍ଷା କରୁଥିବା, ନିଜେ ସୁଖ ଭୋଗ କରୁଥିବା, ସେ ପର୍ଯ୍ୟନ୍ତ ନିଜର ସୁଖ ଭୋଗେଚ୍ଛା ନାଶ ହେବ ନାହିଁ। କେହି କହିପାରନ୍ତି ଯେ ଆମେ ତ ପରକୁ ଦୁଃଖ ଦେଉନାହୁଁ, ପୁଣି ପରର ଦୁଃଖ ଦେଖିବା କ'ଣ ଆବଶ୍ୟକ? ନିଜର ଯେଉଁ ସୁଖ ବୁଦ୍ଧି ଅଛି, ତାହାକୁ ନାଶ କରିବାକୁ ହେଲେ ଅନ୍ୟର ଦୁଃଖ କିପରି ଦୂର ହେବ, ଏହି ଚିନ୍ତା ଲାଗି ରହିବା ଉଚିତ। ତାହେଲେ ନିଜର ସୁଖ ଭୋଗ ଇଚ୍ଛା ବି ନାଶ ହୋଇଯିବ। ପର ଦୁଃଖ ଦୁଃଖ, ସୁଖ ସୁଖ ଦେଖେ ପର। ସାଧାରଣତଃ ଦୁଇଟି ସୁଖଭୋଗ ପଦାର୍ଥ ଅଛି। ସନ୍ଥଜନ ତାକୁ କେଉଁଠି କାମିନୀ କାଞ୍ଚନ ବୋଲି କହିଛନ୍ତି ତ ଆଉ କେଉଁଠି ଦାରା ଓ ଧନ କହିଛନ୍ତି। ଦୁଇଟି ଯାକ ବହୁତ ଖରାପ। ତେଣୁ କୁହାଯାଇଛି, ଘଟ ଭିତରେ ଯେ ସବଳ ବୈରୀ କାମିନୀ କାଞ୍ଚନ ଦୁଇ, ମାଧବଙ୍କ ସଙ୍ଗେ କିପରି ଭେଟିବୁ ଆଶା କରିଅଛୁ ଭାଇ। ଏ ଦୁଇଟିକୁ ଗୀତା ଭୋଗ ଓ ଐଶ୍ୱର୍ଯ୍ୟ ବୋଲି କହିଛନ୍ତି। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାಂ ତ୍ୱୟାପହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଭୋଗ ଶବ୍ଦଟିକୁ ସ୍ତ୍ରୀ ଓ ଐଶ୍ୱର୍ଯ୍ୟ ଶବ୍ଦଟିକୁ ଧନ ସଂଗ୍ରହ ବୋଲି ବୁଝିବା ଉଚିତ। ଯାହାର ଏ ଦୁଇଟିରେ ଆସକ୍ତି ଅଛି, ତାହାର ପରମାତ୍ମାଙ୍କୁ ପ୍ରାପ୍ତି କରିବାର ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ। ଅନ୍ୟମାନଙ୍କ ପ୍ରତି ହିତ ଭାବନା ଜାତ ହେଲେ ଏଗୁଡ଼ିକର ଆସକ୍ତି ଦୂର ହୋଇଯାଏ। ଆଜିକାଲି ଆମ ଦେଶରେ ଏହି ଭାବନା ଉଦ୍ରେକ ହେବାର ବହୁତ ଆବଶ୍ୟକତା ରହିଛି। ବିକାନେରରେ ଯଦି କେଉଁ ବର୍ଷ ତରଭୁଜ କମ୍ ହୁଏ ବା ଆଦୌ ଫଳ ନ ହୁଏ, ଲୋକେ କହନ୍ତି ତରଭୁଜ ହେଲା ନାହିଁ। କାରଣ ଏଠାରେ ସବୁ ବର୍ଷ ତାହା ହେଉଥିଲା। ଯେଉଁଠି ତରଭୁଜ ହୁଏ ନାହିଁ, ସେଠାକାର ଲୋକେ କେବେ ଏପରି କହନ୍ତି ନାହିଁ। ସେହିପରି ଆମ ଦେଶରେ ସାଧୁ ଓ ଗୃହସ୍ଥମାନଙ୍କ ମଧ୍ୟରେ ଆଗରୁ ବହୁତ ଉପକାରୀ ମନୁଷ୍ୟ ବାହାରିଛନ୍ତି। ଆଜି ସେମାନଙ୍କର ସ୍ୱଳ୍ପତା ଥିବାରୁ ଦେଶରେ ଉପକାରୀ ବ୍ୟକ୍ତିମାନଙ୍କର ଅଭାବ ପରିଲକ୍ଷିତ ହେଉଛି। ଆମ ଯୋଗୁଁ କାହାକୁ ଦୁଃଖ ନ ହେଉ, ଏପରି ବିଶେଷ ଧ୍ୟାନ ରଖିଲେ ନିଜର ସୁଖ ଭୋଗର ରୁଚି ନାଶ ହୋଇଯିବ। ସୁଖ ଭୋଗର ରୁଚି ନାଶ ହୋଇଗଲେ ଆମର ଦୋଷଯୁକ୍ତ ବୃତ୍ତି ପ୍ରବୃତ୍ତିଗୁଡ଼ିକ ମଧ୍ୟ ଲୋପ ପାଇଯିବ। ଆମେ କେବଳ ବୃତ୍ତି ଦିଗକୁ ଲକ୍ଷ୍ୟ ରଖୁଛେ, ବୃତ୍ତିର କାରଣ ଦିଗକୁ ଲକ୍ଷ୍ୟ ରଖୁନାହିଁ। ଯଦି ତାହାର କାରଣ ଖୋଜି ବାହାର କରି ତାକୁ ନଷ୍ଟ କରିଦେବା, ତାହେଲେ ସବୁ ଦୋଷ ଦୂର ହୋଇଯିବ। ଆଜି ଆଉ ଏକ ପ୍ରସଙ୍ଗ ଶୁଣିବା, ଅଭିମାନ ସମସ୍ତଙ୍କୁ ଦୁଃଖ ଦିଏ। ଅଭିମାନ କିପରି ଛାଡ଼ିବା? ଏକଥା ଉପରେ ବିବେଚନା କରିବାରୁ ଜଣାପଡ଼ିଲା, ଯଦି ମନୁଷ୍ୟ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା ନ କରିବ, ତାହେଲେ ସେ ଅଭିମାନ ଛାଡ଼ିପାରିବ। ଯେଉଁଠି ବି ଅନ୍ୟମାନଙ୍କ ସହ ନିଜକୁ ତୁଳନା କରିବ, ସେଠି ଅଭିମାନ ସୃଷ୍ଟି ହେବ। ଅଭିମାନ ସମସ୍ତ ଦୁଃଖ ଓ ପାପର ମୂଳ। ଅଭିମାନ ଓ କାମନା ଏ ଦୁଇଟି ଏପରି ଦୋଷ ଯେ ଏ ଦୁଇଟି ଆସିବା ପରେ ଆଉ କୌଣସି ଦୋଷ ଆସିବା ବାକି ରହେ ନାହିଁ। କୌଣସି ଦୋଷ ବାକି ରହେ ନାହିଁ କି କୌଣସି ପାପ ବି ବାକି ରହେ ନାହିଁ। ଏପରିକି ସଂସାରର କୌଣସି ପତନକାରକ ପଦାର୍ଥ ମଧ୍ୟ ବାକି ରହେ ନାହିଁ। ମୁଁ ଭଲ ଭାବେ ବିଚାର କରି ଦେଖିଛି ଯେ ସମସ୍ତ ଦୁଃଖ, ସନ୍ତାପ, ଜ୍ୱଳନ, ଆର୍ତ୍ତନାଦ, ନରକ, ବିପଦ, କ୍ରନ୍ଦନ, ବନ୍ଦୀ ପ୍ରଭୃତି ଯାହା କିଛି ଅଛି, ସବୁ ଅଭିମାନ ଓ କାମନା ଯୋଗୁଁ ହିଁ ହୁଏ। ଅଭିମାନ ଥିବା ପର୍ଯ୍ୟନ୍ତ ସ୍ୱଭାବ ଖରାପ ହେଉଥାଏ, ଭଲ ହୁଏ ନାହିଁ। ତେବେ କ'ଣ କରିବା? କେବଳ ନିଜ ଆଡ଼କୁ ଦେଖିବା, କେବେ ଅନ୍ୟ ଆଡ଼କୁ ଦେଖିବା ନାହିଁ। ଅନ୍ୟ କେହି ଭଲ କରୁ ବା ମନ୍ଦ କରୁ, ତା ଆଡ଼କୁ ଦୃଷ୍ଟି ଦେବା ନାହିଁ। ଯଦି ଦୃଷ୍ଟି ଦେବା, ତାହେଲେ ଅଭିମାନ ସୃଷ୍ଟି ହେବ। ତେରେ ଭାଇ କଛୁ କର ଭଲୋ ବୁର ସଂସାର, ନାରାୟଣ ତୁ ବେଠିକେ ଅପନୋ ଭବନ ବୁହାର। ଯିଏ ନିଜକୁ ଗୁଣବାନ ମନେକରେ, ସେ ଅନ୍ୟକୁ ଦୁଃଖ ଦିଏ। କିପରି ଦୁଃଖ ଦିଏ, ସେ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ଯାହା ପାଖରେ ସେହି ଗୁଣ ନାହିଁ, ତାକୁ ତାହା କଷ୍ଟ ଦେବ। ଧରନ୍ତୁ ଆପଣ ଗୁଣବାନ ନୁହନ୍ତି, ଦୋଷଯୁକ୍ତ ଅଟନ୍ତି, ତଥାପି ସେହି ଦୋଷ ଅନ୍ୟମାନଙ୍କୁ କଷ୍ଟ ଦେବା ସଙ୍ଗେ ସଙ୍ଗେ ନିଜକୁ ମଧ୍ୟ କଷ୍ଟ ଦେବ।
ତେଣୁ ଅନ୍ୟକୁ ଦୁଃଖରୁ ରକ୍ଷା କରିବା ଓ ନିଜେ ଅଭିମାନରୁ ଦୂରେଇ ରହିବା ଏକା କଥା। ଯେକୌଣସି କଥାର ଅଭିମାନ ହେଉ ପଛେ, ତାହାଦ୍ୱାରା ଅନ୍ୟମାନଙ୍କୁ ନିଶ୍ଚୟ କଷ୍ଟ ହେବ। କେବଳ ପାରମାର୍ଥିକ ସୁଖ ହିଁ ଏପରି ଏକ ସୁଖ, ଯେଉଁଥିରେ ମଜି ରହିଲେ ନିଜେ ସୁଖୀ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ସୁଖ ମିଳିବ। ନଚେତ୍ ସଂସାରରେ ଆଉ ଏପରି କୌଣସି ସୁଖ ନାହିଁ, ଯାହା ଅନ୍ୟକୁ ଦୁଃଖ ନ ଦେବ। ତେଣୁ ସୁଖଭୋଗୀ ଅନ୍ୟମାନଙ୍କ ପାଇଁ ଦୁଃଖଦାୟୀ ଓ ହିଂସାକାରୀ ହୋଇଥାଏ। ଯିଏ ସାଂସାରିକ ସୁଖ ଭୋଗ କରେ, ସେ ନିଜ ଧନ, ବିଦ୍ୟା, ବଳ ତଥା ନ୍ୟାୟୋଚିତ ଓ ଶାସ୍ତ୍ରବିହିତ ଭୋଗ ପ୍ରଭୃତି ଦ୍ୱାରା ସୁଖ ଭୋଗ କଲେ ମଧ୍ୟ ଅନ୍ୟକୁ ଦୁଃଖ ଦେଇଥାଏ। ଆପଣ ଯେଉଁ ବସ୍ତୁରୁ ସୁଖ ପାଉଛନ୍ତି, ତାହା କାହାରି ନା କାହାରି ଦ୍ୱାରା ନିର୍ମିତ। ତେଣୁ ତାହା ଆପଣଙ୍କୁ ସୁଖ ଦେଉଛି। କାରଣ ସଂସାରର ସମସ୍ତ ଅନୁକୂଳ ବସ୍ତୁ ସୀମିତ। ଜଣେ ସନ୍ଥ ମହାତ୍ମାଙ୍କ ଦ୍ୱାରା ମଧ୍ୟ ଅନ୍ୟକୁ ଦୁଃଖ ମିଳିପାରେ, ମାତ୍ର ତାହା ଭିନ୍ନ ପ୍ରକାରର। ତାଙ୍କର ପାରମାର୍ଥିକ ସୁଖ କାହାକୁ ଦୁଃଖ ଦିଏ ନାହିଁ। କିନ୍ତୁ ଅନ୍ୟମାନେ ନିଜ ସ୍ୱଭାବ ଯୋଗୁଁ ତାଙ୍କୁ ସୁଖୀ ଦେଖି ନିଜେ ଦୁଃଖୀ ହୁଅନ୍ତି। ଅତଏବ ସେ ଦୁଃଖ ଅନ୍ୟମାନଙ୍କ ସ୍ୱଭାବ କାରଣରୁ ହୁଏ। ସନ୍ଥ ମହାତ୍ମା ଦୁଃଖର କାରଣ ହୁଅନ୍ତି ନାହିଁ। ଯିଏ ନିଜ ବୁଦ୍ଧିମତ୍ତା ବା ଚତୁରତା ଦ୍ୱାରା ସାଂସାରିକ ପଦାର୍ଥ ପ୍ରାପ୍ତ କରି ସେଥିରୁ ସୁଖ ଉପଭୋଗ କରେ, ସେ ହିଁ ଅନ୍ୟମାନଙ୍କୁ ଦୁଃଖ ଦିଏ। ପାରମାର୍ଥିକ ସୁଖରେ ସୁଖୀ ବ୍ୟକ୍ତି ଅନ୍ୟକୁ ଦୁଃଖ ଦିଏ ନାହିଁ, କିନ୍ତୁ ଅନ୍ୟମାନେ ଆପେ ଆପେ ଦୁଃଖ ନିଅନ୍ତି। ଶିବଲିଙ୍ଗ ପୂଜନ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଯଦି କେହି ସେଥିରେ ନିଜ ମୁଣ୍ଡ ପିଟେ, ତେବେ କ'ଣ କରାଯିବ? ତେଣୁ ସାଂସାରିକ ସୁଖରେ ସୁଖୀ ବ୍ୟକ୍ତି ହିଁ ଦୁଃଖ ଦିଏ। ଏକ ମାର୍ମିକ କଥା ହେଲା, ଅନ୍ୟକୁ ଦୁଃଖ ନ ଦେଇ ସୁଖଭୋଗ ହୋଇପାରେ ନାହିଁ। ସେହି ସୁଖଭୋଗ କାହାକୁ ନା କାହାକୁ ପରାଧୀନ କରେ। ସୁଖଭୋଗ ଯୋଗୁଁ ଭୋଗ୍ୟ ସାମଗ୍ରୀର ନାଶ ଓ ନିଜର ପତନ ହୁଏ। ଏଥିରୁ କେହି ରକ୍ଷା ପାଇପାରେ ନାହିଁ। ତେଣୁ କୌଣସି ପ୍ରକାରେ ସୁଖ ନେବା ମଧ୍ୟ ନରକକୁ ଯିବାର ରାସ୍ତା। ଯେଉଁ ମୂଳ କଥା ମୁଁ ପ୍ରଥମେ କହିଥିଲି, ତାକୁ ଟିକେ ଦୃଷ୍ଟିରେ ରଖନ୍ତୁ। ସଂସାରର ସୁଖ ସୀମିତ ଏବଂ ଉତ୍ପତ୍ତି ଓ ବିନାଶଶୀଳ। ଯେଉଁ ବସ୍ତୁ ସୀମିତ, ତାକୁ ସମସ୍ତେ ପାଇବା ପାଇଁ ଚାହାନ୍ତି। ତେଣୁ ତାହା ନିଶ୍ଚୟ ଭାଗ ଭାଗ ହେବ। କିନ୍ତୁ ପାରମାର୍ଥିକ ସୁଖ ଅସୀମ। ତାହା କେବେ ଭାଗ ଭାଗ ହୁଏ ନାହିଁ। ତାହା ସମସ୍ତଙ୍କୁ ଅସୀମ ମିଳେ। କୌଣସି ମାଆର 10ଟି ପୁଅ ଥିଲେ ମଧ୍ୟ ମାଆଠାରେ କୌଣସି ପୁଅର ଭାଗ ବା ଅଂଶ ନଥାଏ ଯେ ମାଆର ଏତିକି ଅଂଶ ମୋର ଏବଂ ଅବଶିଷ୍ଟ ଅଂଶ ଅନ୍ୟମାନଙ୍କର, ମୋର ନୁହେଁ। ମା ତ ସମସ୍ତଙ୍କର ପୂରା ଅଂଶରେ ମା। ଠିକ୍ ସେହିପରି ଭଗବାନ ପୂର୍ଣ୍ଣ ରୂପେ ସମସ୍ତଙ୍କର ଆପଣାର ଅଟନ୍ତି। କାମନା ସମ୍ପୂର୍ଣ୍ଣ ବିନାଶ ହୋଇଗଲେ ଅଭିମାନ ବିନାଶ ହୋଇଯିବ ଏବଂ ଅଭିମାନ ବିନାଶ ହୋଇଗଲେ କାମନା ମଧ୍ୟ ବିନାଶ ହୋଇଯିବ। ଏସବୁ ବିନାଶ ହୋଇଗଲା ପରେ ଜଡ଼ଠାରୁ ସମ୍ବନ୍ଧ ବିଚ୍ଛେଦ ହୋଇଯିବ ବା ସଂସାରଠାରୁ ସମ୍ବନ୍ଧ ବିଚ୍ଛେଦ ହୋଇଯିବ ଏବଂ ସମସ୍ତ ଦୁଃଖ ଓ ଦୋଷ ବିନାଶ ହୋଇଯିବ। ସାଂସାରିକ ସୁଖ ହିଁ ଦୁଃଖର କାରଣ। ସଂଯୋଗଜନିତ ସୁଖ ଉପଭୋଗ କରୁଥିବା ବ୍ୟକ୍ତି ନିଜର ଓ ସଂସାରର କ୍ଷତି କରେ। ଯେତେ ସଂଯୋଗଜନିତ ସୁଖ ଅଛି, ସେଗୁଡ଼ିକ ଦୁଃଖର କାରଣ। ଯେ ହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବ ତେ। ସୁଖ ଭୋଗୁଥିବା ବ୍ୟକ୍ତି ନିଜ ପାଇଁ ଓ ସଂସାର ପାଇଁ ଦୁଃଖର କାରଣ ହୁଏ, ଅର୍ଥାତ୍ ସମସ୍ତଙ୍କୁ ଦୁଃଖ ଦିଏ ଓ ସମସ୍ତଙ୍କ ପ୍ରତି ହିଂସା କରେ। ଏଣୁ ହିଂସା ବିନା ସାଂସାରିକ ସୁଖ ଭୋଗ ଅସମ୍ଭବ। କିନ୍ତୁ ଯିଏ ସବୁ ସ୍ଥାନରେ ପରମାତ୍ମାଙ୍କୁ ଦେଖେ, ସେ ନିଜ ପ୍ରତି ଓ ଅନ୍ୟମାନଙ୍କ ପ୍ରତି ହିଂସା କରେ ନାହିଁ। ସମଂ ପଶ୍ୟନ୍ ହି ସର୍ବତ୍ର ସମବସ୍ଥିତମୀଶ୍ୱରମ୍ ନ ହିନସ୍ତ୍ୟାତ୍ମନାତ୍ମାନଂ ତତୋ ଯାନ୍ତି ପରାଂ ଗତିମ୍। ସର୍ବତ୍ର ପରମାତ୍ମାଙ୍କୁ ଦେଖୁଥିବା ବ୍ୟକ୍ତି ଏକ ବିଶେଷ ଆନନ୍ଦରେ ସ୍ଥିତ ରହେ। ସେହି ଆନନ୍ଦ ହିଂସା ରହିତ, କାରଣ ସେହି ଆନନ୍ଦ ବା ସୁଖ ନିଜର ସ୍ୱରୂପ ଅଟେ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ସାଂସାରିକ ସୁଖ ଉପଭୋଗ କରୁଥିବା ବ୍ୟକ୍ତିକୁ ଦେଖି ଅନ୍ୟମାନଙ୍କ ମନରେ ଦୁଃଖ ହୁଏ। ନିଜ ପାଖରେ ସେପରି ସୁଖ ନଥିବାରୁ ଅନ୍ୟମାନଙ୍କ ହୃଦୟରେ ଜ୍ୱଳନ ହୁଏ, ଦୁଃଖ ହୁଏ। ଏଣୁ ଅନ୍ୟମାନଙ୍କ ଦୁଃଖର କାରଣ ହେଉଥିବା ଭୋଗୀ ବ୍ୟକ୍ତି ହିଁ ହିଂସାକାରୀ ହେଲା। ହୁଏତ କେହି ପଚାରିପାରନ୍ତି, ଯଦି କୌଣସି ଜୀବନ୍ମୁକ୍ତ ମହାପୁରୁଷଙ୍କ ପାଖରେ ସାଂସାରିକ ଭୋଗ ସାମଗ୍ରୀ ଥାଏ, ତେବେ ତାଙ୍କୁ ଦେଖି ତ ଅନ୍ୟମାନଙ୍କର ହିଂସା ଜାଗ୍ରତ ହେବ, ଅନ୍ୟମାନଙ୍କର ଦୁଃଖ ଓ ଜ୍ୱଳନ ହେବ। କିନ୍ତୁ ନା, ବାସ୍ତବରେ ମହାତ୍ମା ଅନ୍ୟମାନଙ୍କର ଦୁଃଖର କାରଣ ହୁଅନ୍ତି ନାହିଁ। କାହିଁକି ନା ଜୀବମୁକ୍ତ ମହାତ୍ମା ସାଂସାରିକ ସୁଖ ଉପଭୋଗ କରନ୍ତି ନାହିଁ। ତାଙ୍କ ଦୃଷ୍ଟିରେ ସମସ୍ତ ସାଂସାରିକ ସୁଖ ଦୁଃଖ ସ୍ୱରୂପ। ଦୁଃଖମେବ ସର୍ବଂ ବିବେକିନଃ। ଏଣୁ ତାଙ୍କ ଦୃଷ୍ଟିରେ ସାଂସାରିକ ସୁଖ ବୋଲି କିଛି ନାହିଁ।
ଯେ ନିଜେ ନିଜଠାରେ ନିଜ ସୁଖରେ ହିଁ ସୁଖୀ ହୁଅନ୍ତି, ତାଙ୍କ ସୁଖ ପରମାତ୍ମାଙ୍କ ସୁଖ ଅଟେ। ଯେଉଁମାନେ ଦୁଃଖୀ ହେଉଛନ୍ତି, ସେମାନଙ୍କ ସ୍ୱରୂପ ମଧ୍ୟ ସୁଖ ସ୍ୱରୂପ, ଚେତନ ଅମଲ ସହଜ ସୁଖରାଶି। କିନ୍ତୁ ସେମାନେ ନିଜ ସୁଖରୁ ବିମୁଖ ହୋଇ ଦୁଃଖ ପାଉଛନ୍ତି। ଯଦି ସେମାନେ ସାଂସାରିକ ସୁଖରୁ ବିମୁଖ ହୋଇ ନିଜର ସୁଖମୟ ସ୍ୱରୂପରେ ସ୍ଥିତ ହୋଇଯିବେ, ତେବେ ସୁଖୀ ହୋଇପାରିବେ। ଏହି ସୁଖର ଭାଗବାଣ୍ଟ ହୁଏ ନାହିଁ। କୌଣସି ମହାପୁରୁଷଙ୍କ ପାଖରୁ ଯଦି ସାଂସାରିକ ସୁଖ ବା ଦୁଃଖ ଆସିଥାଏ, ତଥାପି ତାହା ତାଙ୍କୁ ସୁଖ ବା ଦୁଃଖ ଦେଇପାରେ ନାହିଁ। ସେ ସମୁଦ୍ର ପରି ଶାନ୍ତ ଓ ପୂର୍ଣ୍ଣ ରହନ୍ତି। ଆପୂର୍ଯ୍ୟମାଣମଚଳ ପ୍ରତିଷ୍ଠଂ ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମାଜଂ ପ୍ରବିଶନ୍ତି ସର୍ବେ ସ ଶାନ୍ତିମାପ୍ନୋତି ନ କାମକାମୀ। ସବୁଯାକ ଜଳ ଆସି ସମୁଦ୍ରରେ ମିଶିଲେ ମଧ୍ୟ ଯେପରି ସମୁଦ୍ର ନିଜ ମର୍ଯ୍ୟାଦାରେ ସ୍ଥିତ ରହିଥାଏ, ଠିକ୍ ସେହିପରି ସଂସାରର ସମସ୍ତ ସୁଖ ମିଳିଲେ ମଧ୍ୟ ଜୀବନ୍ମୁକ୍ତ ମହାପୁରୁଷ ନିଜ ମର୍ଯ୍ୟାଦାରେ ସ୍ଥିତ ରହନ୍ତି, ଶାନ୍ତ ରହନ୍ତି। ପରନ୍ତୁ ଭୋଗକାମୀ ମନୁଷ୍ୟ କେବେ ସୁଖୀ ହୋଇପାରେ ନାହିଁ। ଯାଦୁ କୁଣ୍ଡାଇଲା ବେଳେ ଆରାମ ଲାଗୁଥିଲେ ମଧ୍ୟ ଯେପରି ତାହା ଦୁଃଖ ଏବଂ କୁଣ୍ଡାଇବାର ପରିଣାମରେ ଜଳାପୋଡ଼ା ଯେପରି ଦୁଃଖ, ସେହିପରି ଭୋଗକାମୀ ମନୁଷ୍ୟ ଭୋଗ ନ ମିଳିଲେ ଭୋଗ ଅଭାବରୁ ଦୁଃଖୀ ହୁଏ ଏବଂ ଭୋଗ ମିଳିଗଲେ ଅଭିମାନ କରି ଦୁଃଖ ପାଏ। ତାତ୍ପର୍ଯ୍ୟ ହେଲା, ସାଂସାରିକ ଭୋଗରୁ ଯେଉଁ ସୁଖ ମିଳେ, ତାହା ମଧ୍ୟ ଏକ ପ୍ରକାରର ବ୍ୟଥା। ଜୀବନ୍ମୁକ୍ତ ମହାତ୍ମାଙ୍କୁ ଯେତେ ପଦାର୍ଥ ମିଳିଲେ ମଧ୍ୟ ସେ ଶାନ୍ତ ରହନ୍ତି। ପଦାର୍ଥ ନ ମିଳିଲେ ମଧ୍ୟ ଶାନ୍ତ ରହନ୍ତି। ତାଙ୍କ ଶାନ୍ତି ପଦାର୍ଥର ଅଧୀନ ନୁହେଁ। ସେ ସାଧନାବସ୍ଥାରେ ମଧ୍ୟ ସିଦ୍ଧି ଅସିଦ୍ଧିରେ ସମ ରହନ୍ତି। ସିଦ୍ଧ ଅବସ୍ଥାରେ ତ ସମ ହେବା ସ୍ୱାଭାବିକ। ସାଂସାରିକ ପଦାର୍ଥ ପାଖରେ ଥିଲେ ଯାହାର ଅଭିମାନ ହୁଏ, ସେ ହିଂସା କରେ। ଗୁଣକୁ ନେଇ ଅଭିମାନ କରିବା ମଧ୍ୟ ହିଂସା। ଗୁଣ ଆସେ ଏବଂ ଚାଲିଯାଏ। ତାକୁ ନେଇ ଅଭିମାନ କଲେ ଯାହାଙ୍କ ପାଖରେ ସେ ଗୁଣ ନାହିଁ, ତାଙ୍କ ମନରେ କଷ୍ଟ ହେବ। କାରଣ ସେ ମଧ୍ୟ କାହାଠାରୁ କମ୍ ନୁହନ୍ତି। ସମସ୍ତେ ପରମାତ୍ମାଙ୍କ ଅଂଶ, ଅର୍ଥାତ୍ ସ୍ୱରୂପ ଦୃଷ୍ଟିରୁ ସମାନ। ଆସୁଥିବା ଯାଉଥିବା ପଦାର୍ଥକୁ ନେଇ ନିଜକୁ ସୁଖୀ ମନେ କରିବା ଭୁଲ। ଯିଏ ନିଜକୁ ବଡ଼ ଓ ଅନ୍ୟମାନଙ୍କୁ ଛୋଟ ମନେକରି ତିରସ୍କାର କରେ, ସେ ମଧ୍ୟ ହିଂସା କରେ। ଅନ୍ୟମାନଙ୍କ ଅପେକ୍ଷା ନିଜଠାରେ ବିଶେଷତ୍ୱ ଅନୁଭବ କରିବା ମଧ୍ୟ ଏକ ପ୍ରକାର ଭୋଗ ଏବଂ ସେଥିରେ ମଧ୍ୟ ଅନ୍ୟମାନଙ୍କ ପ୍ରତି ହିଂସା ହୁଏ। ମାନ ବଡ଼ିମାର ସୁଖ ଭୋଗ କରୁଥିବା ବ୍ୟକ୍ତି ମଧ୍ୟ ହିଂସା କରେ, କାରଣ ସେ ନିଜକୁ ମାନ ବଡ଼ିମାର ପାତ୍ର ମନେକରି ଅଭିମାନ କରେ ଓ ଅନ୍ୟମାନଙ୍କୁ ଅଯୋଗ୍ୟ ମନେକରି ତିରସ୍କାର କରେ। ସେ ଭାବେ ଯଦି ଅନ୍ୟମାନଙ୍କର ଖ୍ୟାତି ବଢ଼ିଯିବ, ମୋ ଖ୍ୟାତିରେ ଆଞ୍ଚ ଲାଗିବ। ସେହିପରି କାମଧନ୍ଦା ନ କରୁଥିବା ବ୍ୟକ୍ତି ଆଳସ୍ୟରୁ ସୁଖ ନିଏ। ଫଳରେ ଅନ୍ୟମାନେ କହନ୍ତି, ଆମେ ପରିଶ୍ରମ କରୁଛୁ, ଅଥଚ ଏ ଆରାମରେ ବସି ଖାଉଛି। ତେଣୁ ଏହି ଆଳସ୍ୟ ମଧ୍ୟ ହିଂସା। ସାଂସାରିକ ଭୋଗ ଉପଭୋଗ କରୁଥିବା ବ୍ୟକ୍ତି ନିଜେ ଦୁଃଖ ପାଏ ଓ ଅନ୍ୟକୁ ଦୁଃଖୀ କରାଏ। ସମସ୍ତ ଭୋଗ ଦୁଃଖର କାରଣ। ସାଂସାରିକ ସୁଖ ଆଗରୁ ନଥିଲା କି ପରେ ରହିବ ନାହିଁ। ନିଜେ ଅବିନାଶୀ ହୋଇଥିଲେ ମଧ୍ୟ ଏପରି ନାଶବାନ ସୁଖର ବଶୀଭୂତ ହେବା ନିଜର ହତ୍ୟା କରିବା ସଙ୍ଗେ ସମାନ। ସୁଖଭୋଗୀ ବ୍ୟକ୍ତି କେବେ ପାପ ଓ ଦୁଃଖରୁ ତ୍ରାହି ପାଇପାରେ ନାହିଁ। ତେଣୁ ଯିଏ ନିଜର କଲ୍ୟାଣ ଚାହେଁ, ସେ କୌଣସି ବସ୍ତୁ, ପରିସ୍ଥିତି, ବ୍ୟକ୍ତି ଆଦି କାରଣରୁ ପ୍ରସନ୍ନତା ବା ସୁଖ ଅନୁଭବ କରିବା ଉଚିତ ନୁହେଁ। ଏଥିରେ ପ୍ରସନ୍ନ ହେଉଥିବା ବ୍ୟକ୍ତି ମୁକ୍ତ ହୁଏ ନାହିଁ। କର୍ମଯୋଗରେ ଏହା ହିଁ ସାର କଥା। କର୍ମଯୋଗୀ ସମସ୍ତ କର୍ତ୍ତବ୍ୟ କର୍ମ କରେ, କିନ୍ତୁ ସଂଯୋଗଜନିତ ସୁଖ ଉପଭୋଗ କରେ ନାହିଁ। କୌଣସି କାର୍ଯ୍ୟରେ ସେ ପ୍ରସନ୍ନତା କିଣେ ନାହିଁ। ତ୍ୟାଗରୁ ସୁଖ ମିଳେ। ଯେଉଁ ବ୍ୟକ୍ତି ବିରକ୍ତ ଓ ତ୍ୟାଗୀ, ତାଙ୍କୁ ଦେଖି ଅନ୍ୟମାନଙ୍କୁ ସୁଖ ମିଳେ। ସୁତରାଂ ଯେ ସଂଯୋଗଜନିତ ସୁଖ ଭୋଗୀ ନୁହନ୍ତି, ସେହି ତ୍ୟାଗୀ ବ୍ୟକ୍ତି ହିଁ ଅନ୍ୟମାନଙ୍କୁ ସୁଖ ଦିଅନ୍ତି ଓ ସଂସାରର ବିଶେଷ ଉପକାର କରନ୍ତି। ତ୍ୟାଗୀ ମହାପୁରୁଷ ସଂସାରର ଯେତେ ଉପକାର କରନ୍ତି, ଅନ୍ୟ କେହି ସେତେ ଉପକାର କରିପାରନ୍ତି ନାହିଁ। ତାଙ୍କୁ ଦେଖିବା ଦ୍ୱାରା ଓ ତାଙ୍କ କଥା ଶୁଣିବା ଦ୍ୱାରା ଅନ୍ୟମାନଙ୍କୁ ସୁଖ ମିଳେ। ଏପରି ମହାପୁରୁଷ ଯଦି ଏକାନ୍ତରେ ବସି ରହନ୍ତି, ତଥାପି ସଂସାରର ଦୁଃଖ ନାଶ ହୁଏ। ତାଙ୍କର ଭାବନା ସଂସାର ପାଇଁ ସୁଖଦାୟକ ହୋଇଥାଏ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ତାଙ୍କ ସହିତ ଶତ୍ରୁଭାବ ପୋଷଣ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ସେ ସୁଖ ଦିଅନ୍ତି। ଯାହାଙ୍କ ହୃଦୟରେ ଅଭିମାନ ଓ ସ୍ୱାର୍ଥ ନାହିଁ, ଅନ୍ୟକୁ ସୁଖ ଦେବାର ଭାବନା ଯାହାଙ୍କଠାରେ ରହିଛି, ସେମାନେ ଭଗବାନଙ୍କର ସଂସାର ପାଳନକାରୀ ଶକ୍ତି ସହିତ ଏକ ହୋଇଯାଆନ୍ତି। ତେଣୁ ଭଗବାନଙ୍କ ଦ୍ୱାରା କରାଯାଇଥିବା ଉପକାର ଏବଂ ତାଙ୍କ ଦ୍ୱାରା କରାଯାଇଥିବା ଉପକାର ପରସ୍ପର ସମାନ। ଅତଏବ ଯେ ସୁଖ ଇଚ୍ଛା ସୁଖ ଭୋଗ କରେ, ସେ ନିଜର ଓ ସଂସାରର କ୍ଷତି କରେ। ଯେ ସାଂସାରିକ ସୁଖର ତ୍ୟାଗୀ ତଥା ଭଗବତ ଅନୁରାଗୀ, ସେ ସାରା ସଂସାରର ଉପକାର କରେ।
ମୁକ୍ତିର ରହସ୍ୟ। ଆମ ସମସ୍ତଙ୍କର ଅନୁଭବର କଥା ଯେ ଗାଢ଼ ନିଦ ଆସିଲେ କିଛି ମନେ ରହେ ନାହିଁ। ଟଙ୍କା, ପଇସା, ପଦାର୍ଥ, କୁଟୁମ୍ବ, ଜମି, ଘର ଆଦି କିଛି ବି ମନେ ରହେ ନାହିଁ। ମାତ୍ର ଏହି ସ୍ଥିତିରେ ଆମକୁ କୌଣସି ଦୁଃଖ ହୁଏ କି? ଗାଢ଼ ନିଦରେ କୌଣସି ପ୍ରାଣୀ ଓ ପଦାର୍ଥର ସମ୍ବନ୍ଧ ନଥିଲେ ବି ଆମକୁ ଦୁଃଖ ଲାଗେ ନାହିଁ, ବରଂ ସୁଖ ଲାଗେ। ଏଥିରୁ ସିଦ୍ଧ ହେଲା ଯେ ସଂସାର ସମ୍ବନ୍ଧରୁ ସୁଖ ମିଳେ ନାହିଁ। ଆପଣ ଭାବୁଛନ୍ତି ଯେ ଆମକୁ ଧନ ମିଳିଲେ, ଉଚ୍ଚ ପଦ ମିଳିଲେ, ମାନ ସମ୍ମାନ ମିଳିଲେ, ଭୋଗ ଓ ଆରାମ ମିଳିଲେ ଆମେ ସୁଖୀ ହୋଇଯିବୁ। ବିଚାର କରନ୍ତୁ, ଯଦି ଗାଢ଼ ନିଦ୍ରାରେ କୌଣସି ପ୍ରାଣୀ ଓ ପଦାର୍ଥ ସହ ସମ୍ବନ୍ଧ ରହୁନଥିଲେ ବି ଦୁଃଖ ହେଉନାହିଁ, ବରଂ ସୁଖ ହେଉଛି, ତେବେ ଏସବୁ ପ୍ରାପ୍ତିରେ ସୁଖ ମିଳିବ କିପରି? ଏହି କଥା ଉପରେ ଗଭୀର ବିଚାର କରନ୍ତୁ। ଜାଗ୍ରତ ଅବସ୍ଥାରେ ବସ୍ତୁ ସ୍ୱପ୍ନରେ ରହୁନାହିଁ ଏବଂ ସ୍ୱପ୍ନାବସ୍ଥାର ବସ୍ତୁ ସୁଷୁପ୍ତିରେ ରହୁନାହିଁ। ତାତ୍ପର୍ଯ୍ୟ ହେଲା, ଜାଗ୍ରତ ଓ ସ୍ୱପ୍ନ ବସ୍ତୁ ବିନା ମଧ୍ୟ ଆମେ ରହୁଛେ। ଏଥିରୁ ସିଦ୍ଧ ହେଉଛି ଯେ ବସ୍ତୁ ବିନା ମଧ୍ୟ ଆମେ ସୁଖରେ ରହିପାରିବା, ଅର୍ଥାତ୍ ବସ୍ତୁ, ଅବସ୍ଥା ଆଦି ଉପରେ ଆମର ସ୍ଥିତି ନିର୍ଭର କରେ ନାହିଁ। ତେଣୁ ବସ୍ତୁ, ପଦାର୍ଥ, ବ୍ୟକ୍ତି ଆଦି ଦ୍ୱାରା ଆମେ ସୁଖୀ ହେବୁ ଏବଂ ଏଗୁଡ଼ିକ ବିନା ଆମେ ଦୁଃଖୀ ହେବୁ, ଏହା ଭୁଲ ବୋଲି ପ୍ରମାଣିତ ହେଲା। ଜାଗ୍ରତରେ ମଧ୍ୟ ଅନେକ ପଦାର୍ଥ ବିନା ଆମେ ରହୁଛେ, କିନ୍ତୁ ସୁଷୁପ୍ତିରେ ସମସ୍ତ ପଦାର୍ଥ ବିନା ଆମେ ରହୁଛେ ଏବଂ ସେଥିରୁ ଆମକୁ ଶକ୍ତି ମିଳୁଛି। ଗାଢ଼ ନିଦ ହେଲେ ସ୍ୱାସ୍ଥ୍ୟ ଭଲ ରହେ ଏବଂ ନିଦରୁ ଉଠିଲେ ଆଚରଣ ମଧ୍ୟ ଉତ୍ତମ ହୁଏ। ନିଦ ନହେଲେ ମଣିଷ ଅସ୍ଥିର ହୋଇଉଠେ। ନିଦ୍ରା ବିନା ମଣିଷ ବଞ୍ଚିବା କଠିନ। ଏଥିରୁ ସିଦ୍ଧ ହେଲା ଯେ ସମସ୍ତ ବସ୍ତୁର ଅଭାବ ନହେଲେ ଆମେ ରହିପାରିବା ନାହିଁ। ବସ୍ତୁର ଅଭାବ ବା ଅନୁପସ୍ଥିତି ବହୁତ ଜରୁରୀ। ତେଣୁ ଧନ, ସମ୍ପତ୍ତି, କୁଟୁମ୍ବ ଆଦି ମିଳିଲେ ଆମେ ସୁଖୀ ହେବା ଆଉ ସେଗୁଡ଼ିକ ବିନା ଆମେ ରହିପାରିବା ନାହିଁ, ଏହି ପୂର୍ବ ଧାରଣା ଭୁଲ ବୋଲି ଜଣାଗଲା। ସୁଷୁପ୍ତିରେ ବସ୍ତୁ ବିନା ମଧ୍ୟ ଆମେ ବଞ୍ଚି ରହୁଛୁ। କେବଳ ବଞ୍ଚି ରହୁନାହୁଁ, ବରଂ ସୁଖୀ ମଧ୍ୟ ହେଉଛୁ ଏବଂ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସବୁଥିରେ ସତେଜତା ମଧ୍ୟ ଆସୁଛି। ଜାଗ୍ରତରେ ସମସ୍ତ ବସ୍ତୁ ସହିତ ସମ୍ବନ୍ଧ ରହେ, ତେଣୁ ଆମର ଶକ୍ତି କ୍ଷୀଣ ହୁଏ ଏବଂ ନିଦ୍ରାରେ ବସ୍ତୁର ସମ୍ବନ୍ଧ ରହୁନଥିବାରୁ ଶକ୍ତି ସଞ୍ଚିତ ହୁଏ। ବସ୍ତୁଠାରୁ ସମ୍ବନ୍ଧ ବିଚ୍ଛେଦ ଛଡ଼ା ନିଦ୍ରାରେ ଆଉ ଅଧିକ ବା କ'ଣ ହୁଏ? ଯଦି ଜାଗ୍ରତ ଅବସ୍ଥାରେ ଆମେ ବସ୍ତୁଠାରୁ ଅଲଗା ହୋଇଯିବା, ତା ସହିତ ସମ୍ବନ୍ଧ ମାନିବା ନାହିଁ, ତାର ଆଶ୍ରୟ ନେବା ନାହିଁ, ତେବେ ଜୀବନ ମୁକ୍ତ ହୋଇଯିବ। ନିଦ୍ରାର ଅଚେତନତା ବା ଅଜ୍ଞାନ ରହୁଥିବାରୁ ତଦ୍ୱାରା ଜୀବନ ମୁକ୍ତି ହୁଏ ନାହିଁ। ସମସ୍ତ ବସ୍ତୁଠାରୁ ସମ୍ବନ୍ଧ ବିଚ୍ଛେଦ ହେବା ହିଁ ମୁକ୍ତି। ମୁକ୍ତିରେ ଯେଉଁ ଆନନ୍ଦ ଅଛି, ବନ୍ଧନରେ ତାହା ନାହିଁ। ବସ୍ତୁର ସମ୍ବନ୍ଧ ବିଚ୍ଛେଦ ଯୋଗୁଁ ମୁକ୍ତିରେ ଆନନ୍ଦ ମିଳେ। ନିଦ୍ରାରେ ଯଦି ବସ୍ତୁକୁ ଭୁଲିଗଲେ ମଧ୍ୟ ଏତେ ସୁଖ ଶାନ୍ତି ମିଳୁଛି, ତେବେ ଜାଣି ଜାଣି ସେଥିରୁ ସମ୍ବନ୍ଧ ବିଚ୍ଛେଦ କଲେ କେତେ ସୁଖ ଶାନ୍ତି ନ ମିଳିବ? ଶରୀର ଓ ସଂସାର ଏକ ଅଟେ। କେହି କାହାରିଠାରୁ ଅଲଗା ହୋଇପାରିବ ନାହିଁ। ଶରୀର ପାଇଁ ସଂସାର ଏବଂ ସଂସାର ପାଇଁ ଶରୀରର ଆବଶ୍ୟକତା ରହିଛି, କିନ୍ତୁ ଆମେ ସ୍ୱୟଂ ଶରୀରଠାରୁ ଅଲଗା ଏବଂ ଆମେ ଶରୀର ବିନା ମଧ୍ୟ ରହିପାରୁଛୁ। ଶରୀର ଜନ୍ମ ହେବା ଆଗରୁ ଆମେ ଥିଲୁ ଏବଂ ନଷ୍ଟ ହେବା ପରେ ମଧ୍ୟ ଆମେ ରହିବୁ। ଏକଥା ଜଣା ନ ପଡ଼ୁଥିଲେ ବି ଏତିକି ତ ଜାଣୁଛୁ ଯେ ଗାଢ଼ ନିଦରେ ଶରୀର କଥା ମନେ ନ ରହିଲେ ବି ଆମେ ରହୁଛୁ ଏବଂ ସୁଖୀ ହେଉଛୁ। ଶରୀର ସହିତ ସମ୍ବନ୍ଧ ନ ରହିଲେ ଶରୀର ସୁସ୍ଥ ହୁଏ। ସଂସାରରୁ ସମ୍ବନ୍ଧ ବିଚ୍ଛେଦ ହେଲେ ଆପଣ ମଧ୍ୟ ଠିକ୍ ରହିବେ ଏବଂ ସଂସାର ମଧ୍ୟ ଠିକ୍ ରହିବ। ଉଭୟଙ୍କର ସଙ୍କଟ ଦୂର ହୋଇଯିବ। ଶରୀରାଦି ପଦାର୍ଥର ଚିନ୍ତା ଏବଂ ସେଗୁଡ଼ିକର ଦାସତ୍ୱ ମନରୁ ହଟାଇ ଦେଲେ ମହାନ ଆନନ୍ଦ ମିଳିବ। ଏହାର ନାମ ଜୀବନ ମୁକ୍ତି। ଶରୀର, କୁଟୁମ୍ବ, ଧନ ଆଦି ରଖନ୍ତୁ, କିନ୍ତୁ ସେମାନଙ୍କର ଦାସତ୍ୱକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଜଡ଼ ବସ୍ତୁର ଦାସତ୍ୱ କରୁଥିବା ବ୍ୟକ୍ତି ଜଡ଼ଠାରୁ ମଧ୍ୟ ନୀଚ ହୋଇଯାଏ। କିନ୍ତୁ ଆମେ ତ ଚେତନ। ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ତିନି ଅବସ୍ଥାରୁ ଆମେ ଅଲଗା। ଏସବୁ ଅବସ୍ଥା ବଦଳୁଛି, କିନ୍ତୁ ଆମେ ବଦଳୁନାହୁଁ। ଆମେ ଏହି ଅବସ୍ଥାକୁ ଜାଣିପାରୁଛୁ ଏବଂ ଏ ଅବସ୍ଥା ଜାଣି ହେବାର ବିଷୟ। ଅତଏବ ଆମେ ଏଗୁଡ଼ିକ ଠାରୁ ସମ୍ପୂର୍ଣ୍ଣ ପୃଥକ୍। ଉଦାହରଣ ସ୍ୱରୂପ ଏ ଘରଟିକୁ ଆମେ ଜାଣୁଛୁ ଯେ ଏହା ଘର ଅଟେ।
ଏଥିରୁ ସିଦ୍ଧ ହେଉଛି ଯେ ଆମେ ଘରଠାରୁ ଅଲଗା। ଅତଏବ ବସ୍ତୁ, ପରିସ୍ଥିତି, ଅବସ୍ଥା ଇତ୍ୟାଦି ଠାରୁ ଆମେ ସ୍ୱତନ୍ତ୍ର ବୋଲି ଅନୁଭବ ହେବା ହିଁ ମୁକ୍ତି। ତ୍ୟାଗରୁ ସୁଖ ପ୍ରାପ୍ତି। କୌଣସି ଗୃହସ୍ଥ ବ୍ୟକ୍ତିର ନିଜ ପରିବାର ସହିତ ସମ୍ବନ୍ଧ ଥିବା ପରି ପରମାତ୍ମାଙ୍କର ସାରା ସଂସାର ସହିତ ସମ୍ବନ୍ଧ ରହିଛି। ସଂସାରରେ ଭଲ ମନ୍ଦ, ଉଚ୍ଚ ନୀଚ ପ୍ରାଣୀ ଥିଲେ ମଧ୍ୟ ପରମାତ୍ମାଙ୍କ ସମ୍ବନ୍ଧ ସମସ୍ତଙ୍କ ସହିତ ସମାନ। ଭଗବାନ କହିଛନ୍ତି, ସମୋହଂ ସର୍ବଭୂତେଷୁ। କେବଳ ପ୍ରାଣୀମାନଙ୍କ ସହିତ ନୁହେଁ, ବରଂ ଘଟଣା, ପରିସ୍ଥିତି, ଅବସ୍ଥା ପ୍ରଭୃତି ସହିତ ମଧ୍ୟ ସମାନ ସମ୍ବନ୍ଧ ରହିଛି। ତେବେ ଏଠାରେ ବିଚାର୍ଯ୍ୟ ଯେ ଯଦି କୌଣସି ବ୍ୟକ୍ତିଠାରେ କୌଣସି ବିଶେଷତ୍ୱ ଦେଖାଯାଏ, ତେବେ କ'ଣ ତା ସହିତ ପରମାତ୍ମାଙ୍କର ବିଶେଷ ସମ୍ବନ୍ଧ ରହିଛି? ନା, କେବଳ ସାଂସାରିକ ଦୃଷ୍ଟିକୋଣରୁ ହିଁ ତା'ଠାରେ ବିଶେଷତ୍ୱ ଦେଖାଯାଉଛି। ପରମାତ୍ମାଙ୍କର ସମସ୍ତଙ୍କ ସହିତ ସମାନ ସମ୍ବନ୍ଧ ରହିଛି। ସେହି ସମ୍ବନ୍ଧରେ କେବେ କମ୍ ବେଶୀ ହୁଏ ନାହିଁ। ଅତଏବ କୌଣସି ଗୁଣ, ଯୋଗ୍ୟତା ବା ବିଶେଷତ୍ୱ ଦ୍ୱାରା ଆମେ ପରମାତ୍ମାଙ୍କୁ ପ୍ରାପ୍ତ କରିନେବା, ଏହା କେବଳ ସାଂସାରିକ ବିଶେଷତ୍ୱ ବା ମହତ୍ତ୍ୱକୁ ନେଇ କୁହାଯାଏ। ସଂସାରରୁ ବିମୁଖ ହୋଇ ଦେଖିଲେ ସମସ୍ତେ ପରମାତ୍ମାଙ୍କୁ ପ୍ରାପ୍ତ କରିବାର ଅଧିକାରୀ। ସାଂସାରିକ ଦୃଷ୍ଟିରେ ଯେତେ ଯୋଗ୍ୟତା, ବିଲକ୍ଷଣତା ଓ ବିଶେଷତା ଅଛି, ସବୁଯାକ ଏକାଠି ହେଲେ ମଧ୍ୟ ପରମାତ୍ମାଙ୍କୁ କିଣିବାକୁ ସକ୍ଷମ ହେବେ ନାହିଁ। ଭଗବାନ କହିଛନ୍ତି, ନାହଂ ବେଦେନ ତପସା ନ ଦାନେନ ନ ତେଜୟା। ମୋତେ ବେଦପାଠ, ତପ, ଦାନ ଓ ଯଜ୍ଞ ବଳରେ ଦେଖିବା ସମ୍ଭବ ନୁହେଁ। ଅତ୍ୟନ୍ତ ଉଗ୍ର ତପସ୍ୟା କରାଗଲେ ମଧ୍ୟ ଭଗବାନଙ୍କୁ ଧରି ହୁଏ ନାହିଁ। ନ ତପୋଭିରୁଗ୍ରୈଃ। ତାହେଲେ ଭଗବାନ କିପରି ଧରା ଦିଅନ୍ତି? ତ୍ୟାଗ ଦ୍ୱାରା। ଯଦି ତ୍ୟାଗ କରିବାର ଅଛି, ତେବେ ବହୁତ ଧନ ଥିଲେ ବି ତ୍ୟାଗ କରନ୍ତୁ, କମ୍ ଧନ ଥିଲେ ବି ତ୍ୟାଗ କରନ୍ତୁ, ଅଧିକ ଯୋଗ୍ୟତା ଥିଲେ ବି ତ୍ୟାଗ କରନ୍ତୁ, ସ୍ୱଳ୍ପ ଯୋଗ୍ୟତା ଥିଲେ ବି ତ୍ୟାଗ କରନ୍ତୁ। ବାସ୍ତବିକ କଥା ଅତି ବିଚିତ୍ର। ତାହା ହେଲା, ଯେପରି ପାପ ତ୍ୟାଗ କରିଦିଆଯାଏ, ସେହିପରି ପୁଣ୍ୟ ମଧ୍ୟ ତ୍ୟାଗ କରିଦେବା ଉଚିତ। କଥାଟି ଟିକିଏ ଓଲଟା ଲାଗିପାରେ, କିନ୍ତୁ ଗୁଣ, ଯୋଗ୍ୟତା, ପୁଣ୍ୟ ପ୍ରଭୃତିର ଅଭିମାନ ଅବଶ୍ୟ ତ୍ୟାଗ କରିବାକୁ ପଡ଼ିବ। ଅଭିମାନ ତ୍ୟାଗ ହିଁ ବାସ୍ତବ ତ୍ୟାଗ। ବସ୍ତୁ ତ୍ୟାଗର ମୂଲ୍ୟ କ'ଣ? ବସ୍ତୁ ତ ଆପଣଙ୍କଠାରୁ ଅଲଗା। ସଂସାରର ଯେତେ ଯୋଗ୍ୟତା, ପରିସ୍ଥିତି, ଗୁଣ ପ୍ରଭୃତି ଅଛି, ସେ ସବୁକୁ ତ୍ୟାଗ କଲେ ଯାଇ ତତ୍ତ୍ୱ ମିଳେ। ତତ୍ତ୍ୱ ପ୍ରାପ୍ତିରେ ଡେରି ହେବାର କାରଣ ହେଉଛି, ଆପଣ ଯୋଗ୍ୟତା, ପରିସ୍ଥିତି, ଗୁଣ, ବ୍ୟକ୍ତିତ୍ୱ, ସାମଗ୍ରୀ ପ୍ରଭୃତିକୁ ଧରି ରଖିଛନ୍ତି। ଏପରିକି ତ୍ୟାଗକୁ ମଧ୍ୟ ଧରି ରଖିଛନ୍ତି ଯେ ମୁଁ ବଡ଼ ତ୍ୟାଗୀ। ଏହି ତ୍ୟାଗୀପଣକୁ ମଧ୍ୟ ତ୍ୟାଗ କରିବାକୁ ହେବ, ନଚେତ୍ ପରମାତ୍ମା ପ୍ରାପ୍ତି ହେବ ନାହିଁ। ଠିକ୍ ସେହିପରି ମୁଁ ବଡ଼ ବୈରାଗୀ, ଏହି ବୈରାଗ୍ୟ ବା ବିରକ୍ତିକୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ, ନଚେତ୍ ବନ୍ଧନ ଲାଗି ରହିବ। ପରମାତ୍ମାଙ୍କର ବିରକ୍ତି ସହିତ ଯେପରି ସମ୍ବନ୍ଧ ରହିଛି, ଆସକ୍ତି ସହିତ ମଧ୍ୟ ସେହିପରି ସମ୍ବନ୍ଧ ରହିଛି। ତେଣୁ ଆସକ୍ତି ଠାରୁ ଯେପରି ସମ୍ବନ୍ଧ ବିଚ୍ଛେଦ କରିବା ଉଚିତ, ବିରକ୍ତି ଠାରୁ ମଧ୍ୟ ସେହିପରି ସମ୍ବନ୍ଧ ବିଚ୍ଛେଦ କରିବା ଉଚିତ। ସମସ୍ତ ବସ୍ତୁ, ଅବସ୍ଥା, ଘଟଣା, କ୍ରିୟା ପ୍ରଭୃତି ସହିତ ପରମାତ୍ମାଙ୍କର ସମ୍ବନ୍ଧ ସମାନ। ଏଣୁ ଏସବୁଥିରୁ ବିମୁଖ ହେବାକୁ ପଡ଼ିବ। ଏସବୁରୁ ବିମୁଖ ହେଲେ ଯାଇ ତତ୍ତ୍ୱ ପ୍ରାପ୍ତି ହେବ। ସନ୍ମୁଖ ହୋଇ ଜୀବମୟୀ ଯବହିଁ, ଜନ୍ମ କୋଟି ଅଘ ନାଶହି ତବହିଁ। ପ୍ରକୃତରେ ଆମେ ପ୍ରତିଦିନ ଏସବୁରୁ ବିମୁଖ ହେଉଛୁ। ଯେତେବେଳେ ଆମେ ସଂସାରର କାମ କରି କରି ଥକି ପଡ଼ୁଛୁ, ସେତେବେଳେ ସେଥିରୁ ବିମୁଖ ହେବାକୁ ଇଚ୍ଛା ହେଉଛି ଏବଂ ଆମେ ନିଦ୍ରା ଯାଉଛୁ। ନିଦ୍ରାରୁ ହିଁ ବିଶ୍ରାମ ମିଳୁଛି, ଶାନ୍ତି ମିଳୁଛି, ସୁଖ, ଆରାମ, ସ୍ଫୂର୍ତ୍ତି ଓ ନିରୋଗତା ଇତ୍ୟାଦି ମିଳୁଛି। ଏସବୁ କେବଳ ତ୍ୟାଗରୁ ହିଁ ମିଳୁଛି। କେବଳ ଏତିକି ନୁହେଁ, ସାଂସାରିକ ଭୋଗଜନିତ ସୁଖ ମଧ୍ୟ ଭୋଗର ତ୍ୟାଗ ଯୋଗୁଁ ହିଁ ମିଳେ। ପରନ୍ତୁ ଏ ଦିଗକୁ ଦୃଷ୍ଟି ଯାଉନଥିବାରୁ ଭୋଗରୁ ସୁଖ ମିଳିବା ପରି ପ୍ରତୀତ ହୁଏ। ବାସ୍ତବରେ ଭୋଗର ସଂଯୋଗରୁ ସୁଖ ମିଳେ ନାହିଁ, ବରଂ ଭୋଗ ବିୟୋଗରୁ ସୁଖ ମିଳେ। ଭୋଗ ସଂଯୋଗର ବିୟୋଗ ହେଲେ ସୁଖ ମିଳେ। ଯଥା ଭୋଜନ କଲେ ସୁଖ ଜଣାପଡ଼େ, କିନ୍ତୁ ପ୍ରକୃତରେ ସୁଖର ଅନୁଭୂତି ଭୋଜନ ତ୍ୟାଗ କଲା ପରେ ହିଁ ହୁଏ। ଅର୍ଥାତ୍ ଯେତେବେଳେ ତୃପ୍ତି ହୁଏ, ସେତେବେଳେ ଯାଇ ସୁଖ ଅନୁଭବ ହୁଏ। ଭୋଜନ କରିସାରିବା ପରେ ତୃପ୍ତି ହୁଏ। ଭୋଗ ଉପଭୋଗ ପରେ ଯେତେବେଳେ ଅରୁଚି ହୁଏ, ସେତେବେଳେ ସୁଖ ମିଳେ। ନା ସୁଖ ମିଳିବାରୁ ଅରୁଚି ହୁଏ? ପ୍ରଥମେ କ'ଣ ହୁଏ, ତାହା ମନୁଷ୍ୟ ଜାଣିପାରେ ନାହିଁ। ପରନ୍ତୁ ତ୍ୟାଗରୁ ଯେ ସୁଖ ମିଳେ, ଏଥିରେ କୌଣସି ସନ୍ଦେହ ନାହିଁ, କିଞ୍ଚିତ୍ ମାତ୍ର ବି ସନ୍ଦେହ ନାହିଁ। ଯେଡ଼େ ମହାନ ସାମଗ୍ରୀର ସଂଯୋଗ ହେଲେ ମଧ୍ୟ ତାହାଦ୍ୱାରା ପରମାତ୍ମା ପ୍ରାପ୍ତି ହୋଇପାରେ ନାହିଁ।
ଯେକୌଣସି ଦେଶ, ବେଶ, ସମ୍ପ୍ରଦାୟ, ଧର୍ମ ପ୍ରଭୃତିରେ ହୋଇଥିଲେ ମଧ୍ୟ ସମସ୍ତେ ସମାନ ଭାବେ ପରମାତ୍ମା ପ୍ରାପ୍ତି କରିପାରିବେ। କେବଳ ପରମାତ୍ମାଙ୍କୁ ପାଇବାର ଉତ୍କଟ ଅଭିଳାଷ ହେବା ଉଚିତ। ପରମାତ୍ମା ପ୍ରାପ୍ତିର ଅଭିଳାଷର ପରିଚୟ ହେଲା ଅନ୍ୟ କୌଣସି ବସ୍ତୁ ନ ଚାହିଁବା। ପରମାତ୍ମା ପ୍ରାପ୍ତି ଇଚ୍ଛା କରିବା ଓ ବସ୍ତୁ ପ୍ରାପ୍ତି ଇଚ୍ଛା କରିବା, ଏହି ଦ୍ୱିଧା ବା ଦ୍ୱନ୍ଦ୍ୱ ଯେ ପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରାପ୍ତି ହେବ ନାହିଁ। ଯିଏ ନିର୍ଦ୍ୱନ୍ଦ୍ୱ ହୋଇଯାଏ, ସେ ସୁଖପୂର୍ବକ ମୁକ୍ତ ହୋଇଯାଏ। ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖଂ ବନ୍ଧାତ ପ୍ରମୁଚ୍ୟତେ। ଇଚ୍ଛା ଦ୍ୱେଷରୁ ଉତ୍ପନ୍ନ ଏହି ଦ୍ୱନ୍ଦ୍ୱ ହିଁ ମୋହ ଏବଂ ଏଇଥିରେ ସମସ୍ତେ ବାନ୍ଧି ହୋଇ ରହିଛନ୍ତି। ଯେଉଁମାନେ ଏହି ଦ୍ୱନ୍ଦ୍ୱ ରୂପକ ମୋହରୁ ମୁକ୍ତି ହୋଇଛନ୍ତି, ସେମାନେ ଦୃଢ଼ ନିଶ୍ଚୟ କରି ଭଗବାନଙ୍କର ଭଜନ କରନ୍ତି। ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତାଃ। ସାଂସାରିକ ଦୃଷ୍ଟିରେ ଅଯୋଗ୍ୟତା ଅପେକ୍ଷା ଯୋଗ୍ୟତା ଶ୍ରେଷ୍ଠ, ପାପ ଅପେକ୍ଷା ପୁଣ୍ୟ ଶ୍ରେଷ୍ଠ। କିନ୍ତୁ ଏହି ଶ୍ରେଷ୍ଠତ୍ୱ ଦ୍ୱାରା କେହି ଯେ ପରମାତ୍ମାଙ୍କୁ କିଣି ନେଇ ପାରିବ, ସେ କଥା ନୁହେଁ। ଏଣୁ ଯିଏ ମନ ପ୍ରାଣ ଦେଇ ପରମାତ୍ମାଙ୍କୁ ଚାହେଁ, ସେ ନିଜର ସ୍ଥିତିକୁ ତ୍ୟାଗ କରିଦିଏ ଓ ସେଥିରୁ ବିମୁଖ ହୋଇଯାଏ। ବିମୁଖ ହେବା ମାତ୍ରେ ତାକୁ ପରମାତ୍ମା ପ୍ରାପ୍ତି ହୋଇଯାଏ। ନିଜର ସ୍ଥିତି, ନିଜର ବ୍ୟକ୍ତିତ୍ୱ, ଯୋଗ୍ୟତା ବା ଅଯୋଗ୍ୟତାକୁ ଧରି ବସିବାରୁ ପରମାତ୍ମା ପ୍ରାପ୍ତିରେ ବାଧା ସୃଷ୍ଟି ହେଉଅଛି। ତେଣୁ ସେହି ସତ୍ୟ ତତ୍ତ୍ୱକୁ ପ୍ରାପ୍ତ କରିବା ପାଇଁ କେହି ଅନାଧିକାରୀ, ଅଯୋଗ୍ୟ ବା ଅପାତ୍ର ନୁହନ୍ତି। କେବଳ ଉତ୍ପତ୍ତି ବିନାଶଶୀଳ ବସ୍ତୁର ସଂଯୋଗ ହିଁ ସେଥିରେ ବାଧା ଦେଉଛି। ତାହାକୁ ଛାଡ଼ିଦେବା ମାତ୍ରେ ପରମାତ୍ମା ପ୍ରାପ୍ତି ହୋଇଯିବ। ଯେତେବେଳେ କ୍ଷୁଧା ଲାଗେ, ସେତେବେଳେ ଭୋଜନରେ ସୁଖ ମିଳେ। ଏହା ନିର୍ବିବାଦ ସତ୍ୟ। ଟିକିଏ ଧ୍ୟାନ ଦିଅନ୍ତୁ, ପ୍ରଥମ ଗ୍ରାସ ନେବାବେଳେ ଯେଉଁ ସୁଖ ମିଳେ, 5-10 ଗ୍ରାସ ପରେ ସେହି ସୁଖ ରହେ କି? ଯେତିକି ଯେତିକି ଆମେ ଭୋଜନ କରିଚାଲୁ, ସେତିକି ସେତିକି ଭୋଜନର ସୁଖ କମି କମି ଆସେ। ପରିଶେଷରେ ଯେତେବେଳେ କ୍ଷୁଧା ମେଣ୍ଟିଯାଏ ଓ ତୃପ୍ତି ହୋଇଯାଏ, ସେତେବେଳେ ଭୋଜନ ଆପଣଙ୍କୁ ଆଉ ସୁଖ ଦିଏ କି? କ୍ଷୁଧା ମେଣ୍ଟିଗଲା ପରେ ଆଉ ଗୋଟିଏ ଗ୍ରାସ ନେଇ ଦେଖନ୍ତୁ ତ, ତାହା କି ସୁଖ ଦେଉଛି। ରୁଚିରୁ ହିଁ ସୁଖ ଆରମ୍ଭ ହୋଇଥିଲା। ଅତଏବ ଯଦି ଆପଣ ସାଂସାରିକ ଭୋଗ ଅଭାବରୁ ଦୁଃଖୀ ହେବେ, ତେବେ ତାହାର ପ୍ରାପ୍ତି ଆପଣଙ୍କୁ ସୁଖ ଦେବ। ଯାହାର ଅଭାବରେ ଆପଣ ଦୁଃଖୀ ହୁଅନ୍ତି ନାହିଁ, ତାହା କେବେ ଆପଣଙ୍କୁ ସୁଖ ଦେଇପାରିବ ନାହିଁ। ସଂସାର ଦୁଃଖୀକୁ ହିଁ ସୁଖ ଦିଏ ଓ ସୁଖ ଦେଇ ତାକୁ ବନ୍ଧନରେ ପକାଏ। କେବଳ ଭ୍ରମ ଧାରଣା ରହିଯାଏ ଯେ ଅମୁକ ପଦାର୍ଥରୁ ସୁଖ ମିଳିଲା। ଅରୁଚିରୁ କିପରି ସୁଖ ମିଳେ, ବର୍ତ୍ତମାନ ସେ କଥା ବୁଝନ୍ତୁ। କୌଣସି ଭୋଗରୁ ଅରୁଚି ନହେଲେ କ'ଣ ଆପଣ ସେହି ଭୋଗକୁ ତ୍ୟାଗ କରନ୍ତି? ଯେତେବେଳେ ଅରୁଚି ହୁଏ, ସେତେବେଳେ ତ୍ୟାଗ ହୁଏ। ଯେ ପର୍ଯ୍ୟନ୍ତ ଅରୁଚି ହୋଇନଥାଏ, ସେ ପର୍ଯ୍ୟନ୍ତ ସୁଖ ମିଳେ ନାହିଁ ଏବଂ ଯେ ପର୍ଯ୍ୟନ୍ତ ରୁଚି ରହିଥାଏ, ସେ ପର୍ଯ୍ୟନ୍ତ ସୁଖ ମିଳୁଥାଏ। ମୁଁ ପ୍ରଥମରୁ କହିସାରିଛି ଯେ ଅରୁଚିରୁ ସୁଖ ମିଳେ କି ସୁଖରୁ ଅରୁଚି ହୁଏ, ଏହାର ବିଶ୍ଳେଷଣ ଟିକେ କଠିନ, କିନ୍ତୁ ଦୁଇଟି ଯାକ କଥା ଠିକ୍। ଭୋଗ ଉପଭୋଗ କରି କରି ସେଥିରୁ ଅରୁଚି ହୁଏ। ଏବେ ଆପଣ ବିଚାର କରନ୍ତୁ, ଅରୁଚିର ଅର୍ଥ ହେଲା ସମ୍ବନ୍ଧ ବିଚ୍ଛେଦ। ଭୋଗରୁ ସମ୍ବନ୍ଧ ବିଚ୍ଛେଦ ହେଲେ ସୁଖ ମିଳେ। ସମ୍ବନ୍ଧ ବିଚ୍ଛେଦ କ'ଣ, ତାହା ମଧ୍ୟ ଠିକ୍ ଭାବେ ବୁଝିବା ଆବଶ୍ୟକ। ବିଚ୍ଛେଦର ତାତ୍ପର୍ଯ୍ୟ ହେଲା ଭୋଗ ଉପଭୋଗର ଶକ୍ତି ନାଶ ହେବା, ଯେପରିକି ଆଗକୁ ଆଉ ଉପଭୋଗ କରିପାରିବା ନାହିଁ। ଅତଏବ ଶକ୍ତି ନାଶ ହେବାରୁ ହିଁ ଉଭୟ ଅରୁଚି ଓ ସୁଖ ହୁଏ। ଯଦି ଶକ୍ତି ନାଶ ନ ହୁଅନ୍ତା, ଅରୁଚି ହୁଅନ୍ତା କିପରି? ତାତ୍ପର୍ଯ୍ୟ ହେଉଛି ଭୋଗରୁ ସୁଖ ମିଳେ ନାହିଁ, ବରଂ ଶକ୍ତି ନାଶରୁ ଅର୍ଥାତ୍ ଥକି ପଡ଼ିବାରୁ ସୁଖ ମିଳେ। ବହୁତ ବାଟ ଦୌଡ଼ିବା ପରେ ବସିଗଲେ ସୁଖ ଜଣାପଡ଼େ। ତେବେ ଏହି ସୁଖ କ୍ଳାନ୍ତି ଯୋଗୁଁ ମିଳିଲା। ଅତଏବ ଉପଭୋଗ ଶକ୍ତି ନାଶ ହିଁ ସୁଖ। ତେଣିକି ଏହାକୁ ନାଶ କୁହନ୍ତୁ ବା ଅରୁଚି କୁହନ୍ତୁ, ଏକା କଥା। ଭୋଗୀ ପୁରୁଷ ଭୋଗ୍ୟ ବସ୍ତୁ ତ ନାଶ କରେ, ତତ୍ସହିତ ନିଜର ପତନ ମଧ୍ୟ କରେ। ବିରକ୍ତ ପୁରୁଷ ଏପରି କରେ ନାହିଁ। ମନୁଷ୍ୟ ଭୋଗରେ ସୁଖ ଥିବାର ମନେକରି ଭୋଗକୁ ତ୍ୟାଗ କରେ ନାହିଁ। ତେଣୁ ଭୋଗାନ୍ତରରେ ହେଉଥିବା ଅରୁଚିକୁ ସେ ସ୍ଥାୟୀ କରିପାରେ ନାହିଁ କି ତ୍ୟାଗର ସୁଖକୁ ମଧ୍ୟ ସ୍ଥାୟୀ କରିପାରେ ନାହିଁ। ଯଦି ସେ ବୁଝିଯିବ ଯେ ଭୋଗର ସମ୍ବନ୍ଧ ବିଚ୍ଛେଦରେ ହିଁ ସୁଖ ନିହିତ, ତାହେଲେ ଆଉ ଭୋଗର ପ୍ରବୃତ୍ତ ହେବ ନାହିଁ।